ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧ ବିରତି। ଏପଟେ ଥମୁନି ରୁଷ ୟୁକ୍ରେନ ଲଢ଼େଇ। ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ରୋକିବାକୁ ସେ ଆଗ୍ରହୀ ଅଛନ୍ତି, କିନ୍ତୁ ରୁଷ ରାଷ୍ଟ୍ରପତି ପୁଟିନ ଏନେଇ କିଛି ସ୍ପଷ୍ଟ କରୁନଥିବା ବେଳେ ତାଙ୍କ ଉପରେ ବିଶ୍ୱାସ ନଥିବା ଟ୍ରମ୍ପ କହିଛନ୍ତି। ନିର୍ବାଚନ ଜିତିବା ପରେ ନିଜର ପ୍ରତିକ୍ରିୟାରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ଉପରେ ଜୋର ଦେଇଥିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କର ଏହି ବୟାନକୁ ରୁଷ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଥିଲା। ପୁଟିନ ମଧ୍ୟ ଟ୍ରମ୍ପଙ୍କୁ ଭେଟିବା ନେଇ ସଂକେତ ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ହେବା ନେଇ ଦୁଇ ଦେଶ ପକ୍ଷରୁ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଦିଆଯାଇନାହିଁ। ସେପଟେ ୟୁକ୍ରେନ ବିନା ପୁଟିନଙ୍କ ସହ ଟ୍ରମ୍ପଙ୍କ ଆଲୋଚନା ଆମକୁ ଅଣଦେଖା ସଦୃଶ ହେବ ବୋଲି ଜେଲେନ୍ସ୍କି କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।